ସାବଧାନ! ଆପଣ ସପିଂ କରିବା ପାଇଁ ରିଲାଇନ୍ସ ସ୍ମାର୍ଟ ସୁପର ଷ୍ଟୋର ଶୋପିଙ୍ଗ ମଲ ଯାଉଛନ୍ତି କି? ତେବେ ସତର୍କ ରୁହନ୍ତୁ ଓ ଗୋଟି ଗୋଟି କରି ଜିନିଷପତ୍ରର ବିଲ୍ ଚେକ୍ କରନ୍ତୁ, କାହିଁକି ନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଲୋକଙ୍କ କୋଟି କୋଟି ଟଙ୍କା ଠକି ନେଉଛି ରିଲାଏନ୍ସ ଶୋପିଙ୍ଗ ମଲ। ଏପରି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ବେତନଟୀ ବ୍ଲକ ଅନ୍ତର୍ଗତ ସଠେଲ ଗ୍ରାମର ଗୁଲସନ ଲେଙ୍କା। ଘରୋଇ ସାମଗ୍ରୀ ନେବା ପାଇଁ ଆସିଥିଲେ ବାରିପଦା ସହରର ସ୍ଥିତ ଥିବା ରିଲାଏନ୍ସ ସପିଂ ମଲକୁ। ବଡ଼ ବଡ଼ ଅକ୍ଷରରେ ଡିସ୍କାଉଣ୍ଟ ଅଫର ଲେଖି ଗ୍ରାହକଙ୍କୁ ଆକୃଷ୍ଟ କରିବା ବେଳେ ବିଲ୍ରେ ଭୁଲ ଅର୍ଥ ଯୋଡ଼ି ଲୁଟୁଛନ୍ତି ଗ୍ରାହକଙ୍କୁ। ଗ୍ରାହକ ସାଧାରଣ ଜିନିଷ ସହିତ ଅଫର ଜିନିଷ କିଣି ଟଙ୍କା ଦେବା ବେଳେ ସପିଂ ମୋଟା ଅଙ୍କର ମୂଲ୍ୟ ଯୋଡ଼ି ଲୋକଙ୍କୁ ଦିନ ଦୁଇ ପହରେ ଦେଖାଉଛନ୍ତି ହାରକିନ୍, ଯାହାକୁ ସାଧାରଣ ଲୋକେ ଟଙ୍କା ଦେଇ ଘରକୁ ଆଣିବା ପରେ ଧ୍ୟାନ ଦେଇନଥାନ୍ତି ଏବଂ ମହା ଠକାମିର ଶିକାର ହୋଇଥାନ୍ତି। ବାରିପଦାର ରିଲାଇନ୍ସ ସ୍ମାର୍ଟ ସୁପର ଷ୍ଟୋର ଶୋପିଂ ମଲରେ ଶିକାର ହୋଇଥିବା ଗ୍ରାହକଙ୍କ ଅଭିଯୋଗ କ୍ରମେ ଗୋଟିଏ ଲୁଣ ପ୍ୟାକେଟର ମୂଲ୍ୟ 25 ଟଙ୍କା ହୋଇଥିବା ବେଳେ ଅଫରର ମୂଲ୍ୟ ବଡ଼ ବଡ଼ ଅକ୍ଷରରେ 22 ଟଙ୍କା ଦର୍ଶାଯାଇଛି। କେବଳ ଏତିକିରେ ସରିନଥିଲା ଏ ଘଟଣାର ଅଭିଯୋଗ। ମାନେ ଏଭଳି ସଙ୍ଗୀନ ତ୍ରୁଟିକୁ ମ୍ୟାନେଜର ମନୋଜ କୁମାର ବେହେରାଙ୍କୁ କହିବାରୁ ସେ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ। ତେବେ ଅନ୍ୟ ଜଣେ ମ୍ୟାନେଜର ନିଜର ଭୁଲ ସ୍ୱୀକାର କରିବା ସହିତ 200 ଟଙ୍କା ତାଙ୍କୁ ଫାଇନ୍ ସୂତ୍ରରେ ଗୁଲସନକୁ ଦେଉଥିବା ବେଳେ ତାହା ନେବାକୁ ମନା କରିଦେଇଥିଲେ। ଏନେଇ ଗ୍ରାହକ ଆଗାମୀ ଦିନରେ ଏହି ଘଟଣା ଥାନାକୁ ଯିବା ସହିତ ଗ୍ରାହକ କୋର୍ଟରେ ମାମଲା ରୁଜୁ କରାଯିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏହା ଯେ କେବଳ ଗୋଟିଏ ଜିନିଷ ବିଷୟ ବସ୍ତୁ ତା ନୁହେଁ, ହୁଏତ ଏଭଳି ଅନେକ ସମୟରେ ଅନେକ ଜିନିଷ ଦାମରେ ବଡ଼ ବଡ଼ ଅଫରରେ ଲୋଭ ଦେଖାଇ ଅନେକ ଗ୍ରାହକଙ୍କୁ ହରିଲୁଟ୍ କରୁଛି ରିଲାଇନ୍ସ ସ୍ମାର୍ଟ ଶୋପିଙ୍ଗ ମଲ। ଏହା ଯେ କେବଳ ବାରିପଦାରେ ସୀମିତ ତା ନୁହେଁ, ଦୁର୍ନୀତିର ଚୋର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ଓ ଦେଶର ବିଭିନ୍ନ ସହରରେ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯାଞ୍ଚ କରି ସମ୍ପୃକ୍ତ ଶୋପିଙ୍ଗ ମଲ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାହକ ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।